ସରି ଆପଣ କାହିଁକି କହୁଛନ୍ତି? ଆପଣ ତ ସରି କହିଲା ବେଳେ କିଛି ବି କାମ କରିନାହାନ୍ତି।
ଖାସ୍ ତମରି ପାଇଁ ମୋତେ ଆଜି ତମକୁ ସରି କହିବାକୁ ପଡୁଛି।
ମୋ ପାଇଁ?
ହୁଁ, ତମ ପାଇଁ।
ହେଲେ କାହିଁକି ରାଜବାବୁ?
ତମ କଥା ନ ରଖିକି ଆମ ସହିତ ମନ୍ଦିରରେ ଘଟିଥିବା ଘଟଣାକୁ ଯଦି ମୁଁ ସମସ୍ତଙ୍କ ସାମ୍ନାରେ କହିଦେଇଥାନ୍ତି, ତାହେଲେ ହୁଏତ ମୋତେ ଆଜି ଏସବୁ ଦେଖିବାକୁ ପଡ଼ିନଥାନ୍ତା।
ହେଲେ ରାଜବାବୁ।
ହୁଁ, ପାରିବିନି। ତମେ ଯଦି ଏମିତି ରହିବ, ତାହେଲେ ମୁଁ ତମକୁ ପ୍ରୋଟେକ୍ଟ କରିପାରିବିନି। ଏତେ ସବୁ ପରେ ବି ତମ ମୁହଁରୁ ହସ କେମିତି ବାହାରୁଛି?
ହଁ, ହସୁଛି, କାହିଁକି ନା ସବୁ ଦୁଃଖକୁ ଛାତିରେ ଚାପି ରଖି ଉପରେ ହସିବା ଛଡ଼ା ମୋ ପାଖରେ ଆଉ କିଛି ବି ଉପାୟ ନାହିଁ।
ସହିବାର ବି ଗୋଟେ ସୀମା ଥାଏ ଅନୁ।
ହେଲେ ଯିଏ ସେ ସହିବାର ସୀମାକୁ ଅତିକ୍ରମ କରିସାରିଛି, ତାକୁ ଆପଣ କ'ଣ କହିବେ ରାଜବାବୁ? ମୁଁ ଗୋଟେ କଥା କହିବି ରାଜବାବୁ, ମନ ଦେଇକି ଶୁଣିବେ। ଯେତେବେଳେ ଲୁହାର କଳଙ୍କି ଲାଗିଯାଏ, ଆମେ ସେ କଳଙ୍କିକୁ ହଟେଇବା ପାଇଁ କମାର ପାଖକୁ ଯାଉ, ଆଉ ସେ କମାର ସେ ଲୁହାକୁ ତତେଇ ତାକୁ ବାରମ୍ବାର ପିଟି ଚାଲେ, ଆଉ ସେ କମାର ସେ ଲୁହାକୁ ଏତେ ପିଟେ ଯେ ଶେଷରେ ସେ ଲୁହାରୁ ଆଉ କିଛି ବି ବାହାରେନି। ଠିକ୍ ସେମିତି ମୁଁ ଆଜି ଏମିତି ଜାଗାରେ ପହଞ୍ଚି ଯାଇଛି ଯେ ଏସବୁ କଥା ମୋତେ ବାଧିବା ତ ଦୂରର କଥା, ଆଉ କିଛି ଫରକ ବି ପଡ଼ୁନି।
ଅନୁରାଧା, ଅନୁରାଧା।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।